ପେଟ ପୁରିତା ପୁରିତା ଲକ୍ଷୀ ଛାଡ଼ି ଯାଉ। ସତ କହିତେ କହିତେ ବନ୍ଧୁ ଘର ପଡ଼ିଯାଉ। ବୁଝିଲୁ?
ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ହେପିରେ ଥିବେ, ଲାଇଫକୁ କୋତ କୋତ ଆଉ ହୁତ ହୁତ କରିକି ଥିବେ। ତ welcome କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ତ ବର୍ତ୍ତମାନ ସକାଳ ହେଇଯାଇଛି, ସକାଳ 7ଟା ହେଇଗଲାଣି ଅଲରେଡ଼ି। ଆଉ ବର୍ତ୍ତମାନ ମୁଁ ବାହାରିଲି ମାର୍କେଟ, ମାନେ କପ୍ତିପଦା ମାର୍କେଟ, ଆଉ ଯିବି କିଛି ସାମାନ ଆଣିବା ପାଇଁ। ଆଉ ଆଜି ହେଉଛି ରବିବାର, ତ କିଛି ସ୍ପେଶାଲ ହେବା ପାଇଁ ଯାଉଛି। ଆଉ ସେ ସ୍ପେଶାଲ କ'ଣ, କପ୍ତିପଦା ଗଲା ପରେ ଡିସାଇଡ଼୍ ହେବ କ'ଣ ଅଣାହେବ କ'ଣ ନାହିଁ। ତ ବେଶୀ ଡେରି କରିବାନି, ତ ଚାଲନ୍ତୁ ଆଜିକାର ବ୍ଲଗ୍ ଷ୍ଟାର୍ଟ କରିବା। ଅନୁ, କ'ଣ କରୁଛ?
ବସିଛି।
ଆଜି କ'ଣ ରୋଷେଇ ହେଇଛି କ'ଣ?
ଆଳୁ ଆଉ ବୋଇତାଳୁ ଭଜା।
ଆଳୁ ବୋଇତାଳୁ ଭଜା ଆଉ ଭାତ?
ଭାତ ହେଇଛି, ସେଇଟା ତ ସବୁଦିନ ହୁଏ ଭାତ।
ଆଜି ରବିବାର ଅଛି, କ'ଣ ଆଣିବି ତମ ପାଇଁ? ମାର୍କେଟ ଯାଉଛି ଏବେ।
ମାଛ ଖାଇବା ପାଇଁ ଇଚ୍ଛା ହଉଛି, ମାଛ ଆଣିବ ତ।
ମାଛ? କି ମାଛ ଖାଇବୁ?
ହଁ, ନାଇଁ, ଯାହା ମାଛ ଟିକେ।
ବଡ଼ ବଡ଼ ପେଟି ପେଟି ମାଛ, ବଡ଼ ପେଟି ମାଛ।
ହଁ।
ମାମୁଁ ଘରୁ ଯାଇଥିଲୁ, ଚିକେନ ଖାଇଲୁ, ତଥାପି ଶାନ୍ତି ହେଲୁନି ନା?
ନା, ମାମୁଁ ଘରେ ସବୁ ଖାଇଛି, ଏଠି କ'ଣ ଖାଇଛି?
ଓହୋ, ତାହେଲେ ତୁ ଖାଇବୁ?
ହଁ।
ଆଉ କିଛି ଆସିବ ମାର୍କେଟରୁ?
ଆଉ କିଛି ଆଣିବନି।
ଆଉ କିଛି ଆଣିବିନି?
ନା।
ଖାଲି ମାଛ?
ହୁଁ।
ଭଲ ମାଛ?
ଆଉ ସବୁ ତ ସବୁ ଅଛି ଆଉ।
ଭଲ ମାଛ ଆଣେ ନା ପଚା ମାଛ ଆଣେ?
ଭଲ ମାନେ ପୁରା ଫ୍ରେଶ।
ଫ୍ରେଶ ମାଛ ନା? ସକାଳୁ ସକାଳୁ ଗଲେ ସେ ମିଳିଯିବ ସେ ଭଲ ମାଛ।
ମାଛ।
ହୁଁ, ଯାଉଛି ତାହେଲେ। ଆସିନେ ତରକାରୀ କରିବୁ, ଦେଇ ଖାଇବା ଆଉ ସାଙ୍ଗରେ ଆଉ।
ହଁ।
ଟାଟା। ତମର ବାପା କ'ଣ ଆଣିବି? ଅନୁ ତ କହିଲା ତାର ମାଛ ତରକାରୀ ଖାଇବ, ଆଜି ରବିବାର ବୋଲି ତାର ମାଛ ଖାଇବ। ତମର କ'ଣ ଆଣିବି?
ମୋର ସେଇ ରବି ନନା ପାଖରୁ ପାନ ନେଇ ଆସିବୁ ଆଉ।
ପାନ ଆଉ କିସ?
ଏ ପାନ ନେଇ, ଆଉ କ'ଣ ଆଣିବୁ?
ରବିବାର ଖାଲି ପାନ ଖାଇବ ନା?
ହଁ, ମୋର ପାନ ଆଣି ହେଲା ଆଉ।
ଠିକ୍ ଅଛି, ରେଡ଼ି।
ସେଇ ମହାବୀର ଦୋକାନ ସାମ୍ନାରେ ରବି ନନା ପାନ ଦୋକାନ। ତାଙ୍କରି ପାଖରେ କହିବୁ, ମୋ ନାଁ କହିବୁ, ସେ ଦେଇଦେବେ।
ଠିକ୍ ଅଛି।
20 ଟଙ୍କା ନେଇ ଆସିବୁ।
ଠିକ୍ ଅଛି, ଠିକ୍ ଅଛି। ତ ଫାଇନାଲି ଅନୁଙ୍କର ତ ପ୍ରତିକ୍ରିୟା ଆପଣମାନେ ଶୁଣିଲେ, ବାପାଙ୍କର ତ ପ୍ରତିକ୍ରିୟା ଶୁଣିଲେ। ବାପାଙ୍କର ଆସିବ ପାନ ଆଉ ଅନୁଙ୍କର ଆସିବ ମାଛ। ତ ଆଜି ଫାଇନାଲି ଘର ପାଇଁ ଆସୁଛି ଆମର ରବିବାରରେ ସ୍ପେଶାଲ ହେବା ପାଇଁ ଯାଉଛି ମାଛ ତରକାରୀ। ଆଉ କ'ଣ କେଉଁ ମାଛ ପଡ଼ିଛି ମୁଁ ଗଲା ପରେ ତ ଆପଣମାନେ ଜାଣିପାରିବେ, ଆଉ ମୁଁ ବି ଜାଣିପାରିବି କେଉଁ ମାଛ। ଯେଉଁ ମାଛ ଭଲ ଲାଗିବ ସେ ମାଛ ଆଣିବା, ଆଉ ଘରକୁ କଲ୍ ଫଲ୍ କରିବା, ତାପରେ ଆଣିବା। ଆଉ ମୋର ତ ମାଛ ବିଷୟରେ ଏତେ ଧାରଣା ନାହିଁ। ଆଉ ଦେଖିବା, ପଚାରିବା ଘରକୁ, ବୁଝିବା, ତାପରେ ଯାଇକି ଯେଉଁ ମାଛ ଭଲ ପଡ଼ିବ ସେଇ ମାଛ ଆଣିବା। ଆଉ ତ ଚାଲନ୍ତୁ ଏବେ ଯିବା ମାର୍କେଟ। ତ ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ଆମ କପ୍ତିପଦା ମାଛ ମାର୍କେଟରେ। ଆଉ ଦେଖିପାରୁଥିବେ ମୋ ସାମ୍ନାରେ କେତେ ବଡ଼ ବଡ଼ ସବୁ ମାଛ ଅଛି ଆଉ ବହୁତ ଭଲ ଭଲ ମାଛ ଅଛି। ତ କ'ଣ ମାଛ ନେବା ମୁଁ ଏପର୍ଯ୍ୟନ୍ତ ଡିସାଇଡ଼୍ କରିପାରୁନି। ଏଇଟା ଆମର ନା?
ବିହନଟାକୁ ଭଜା କରିବ, ମାନେ ଏଇ ବେସନ ଦେଇ ବଡ଼ା।
ବେସନ ଦେଇ ବଡ଼ା କରିବି ତ?
ହଁ, ବିହନଟାକୁ।
ହଉ, ରେଡ଼ି।
ପିଆଜ ପକେଇବ।
ହଁ।
ବାହାରି ପଡ଼ିବ ଟିଭିର।
କିସ କହିଲ? ତ ଫାଇନାଲି ମୁଁ ଆସିକି ମାର୍କେଟରୁ ଘରେ ପହଞ୍ଚିଗଲି ଆଉ ଘରକୁ ଆସିଲା ମାଛ। ତ ଚାଲନ୍ତୁ ରୋଷେଇ ରୁମ୍କୁ ଯିବା, ଆଉ କେମିତି ଭାବରେ ରୋଷେଇ ହେଉଛି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି ଷ୍ଟେପ୍ ବାଇ ଷ୍ଟେପ୍। ତ ଚାଲନ୍ତୁ ରୋଷେଇ ରୁମ୍କୁ ଯିବା। ତ ବର୍ତ୍ତମାନ ଆମର ଅନୁ ହଳଦୀ ଆଉ ହଳଦୀ କ'ଣ, ହଳଦୀ ଲୁଣ ଗୋଳେଇକି ଆମର ଏପଟେ ମାଛ ଭାଜୁଛନ୍ତି, ମିଢ଼ ମାଛ। ତମ ଫେଭରେଟ୍ ମାଛ ନା?
କ'ଣ?
ମିଢ଼ ଆଉ?
ମୋ ଫେଭରେଟ୍ ମୋ ନାହିଁ ଫେଭରେଟ୍।
ଫେଭରେଟ୍ ନାହିଁ?
ଖାଇଦେଲେ ତ ସରିଲା କଥା।
ଖାଇଦେଲେ ତ ସରିଗଲା କଥା। ଆଉ ନା, ତମେ ଯେଉଁ ପିସ୍ ଖୋଜୁଥିଲ ସେଇ ପିସ୍ ତ?
ହଁ।
ହଁ, ପସନ୍ଦ ତ? ରେଡ଼ି ତ? ହେଲା। ଆଉ ତ ବର୍ତ୍ତମାନ ଆମର ମିଢ଼ ମାଛ ଭଜା ଚାଲିଛି। କେତେ ସମୟ ହେଲା ଭାଜିଲୁଣି?
5 ମିନିଟ୍।
5 ମିନିଟ୍ ନା? ମାର୍କେଟରେ ଆପଣମାନଙ୍କୁ ଦେଖେଇଥାନ୍ତି ମିଢ଼ ମାଛ କେମିତି କଟାକଟି ସିଷ୍ଟମ୍। ତ ସେଠି ଆଜି ରବିବାରଟା ବୋଲି ବହୁତ ଭିଡ଼ ଥିଲା, ତ ତେଣୁକରି ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇ ପାରିଲି ନାହିଁ। ଆଉ ତାପରେ କଟାକଟି ସିନ୍ ବି ଥିଲା, ତ ଯଦି କଟାକଟି ସିନ୍ ସେଟା ତ ୟୁଟ୍ୟୁବ୍ ଗାଇଡ଼ଲାଇନ୍ ଅନୁସାରେ ଯିବନି, ତ ତେଣୁକରି ଆମେ ଭିଡ଼ିଓ କରିପାରିଲି ନାହିଁ। ଆଉ ବର୍ତ୍ତମାନ ଏବେ ଅନୁ ଆମର ଭାଜୁଛନ୍ତି ମିଢ଼ ମାଛ ଭଜା। ତାପରେ ଭାତ ହେବ, ତାପରେ ତ ଲୁଣ ଲଙ୍କା ଦଳିକି ସର୍ଟ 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 କରି ଖାଇବୁ ଆଉ ନା? ଖୁସି ନା ଆଉ କିଛି ଆସିଥାନ୍ତା?
ସେତିକି, ବାସ୍ ସେତିକି।
ଖୁସି, ରେଡି।
ମାଡ଼ି ଚାଲ।
ମାଡ଼ି ଚାଲ। ଜୟ ଜଗନ୍ନାଥ। ମା ତତେ କିଛି ଶିଖେଇଲେଣି ନା ଆଜି ସକାଳୁ?
କ'ଣ?
କିଛି ଶିଖେଇଲେଣି ନା?
ହଁ।
କ'ଣ କ'ଣ ଶିଖେଇଲେଣି?
କହିଲେ ହଉଛି ଭାତ ହେଇସାରିଲେ ଆଳୁ ଆଉ ସେ ଯୋଉ କ'ଣ ବୋଇତାଳୁ ତାକୁ ଭାଜିଦେବ। ସେଟାକୁ ଭାଜି ଦେଇଛି। ଆଉ ତରକାରୀଟା ହେଇନଥିଲା, ଏଇ ଏବେ କଲେ। ଆଉ ମତେ କହିଦେଲେ ମୁଁ କରିଦେଲି।
ଇସ୍, କ'ଣ କ'ଣ କହିଲେ? ତରକାରୀଟା କେମିତି କ'ଣ କରିବୁ?
ଆଳୁ ଆଉ
ଦେଖିବା ମନେ ଅଛି କି ନାହିଁ।
ଆଳୁ ବୋଇତାଳୁକୁ ମନେ ଅଛି। କ'ଣ ତେଲ ଦେଇଦେବ, ତେଲ ଦେଇ ସାରିଲା ପରେ ଟିକେ ଫୁଟଣ
ସରି।
ଆଉ
ଆଉ ମନେ ନାହିଁ, କିନ୍ତୁ କନେ ମନେ ରହିଯିବ ଆଉ ନା, କନେ ସବୁ ହେଇଯିବ ଆଉ ନା। ହଉ ତ ଚାଲୁ, ସଂସ୍ଥା ଚାଲୁ। ଆମର ମିଢ଼ ମାଛ ଭଜା ଚାଲିଛି, ଏପଟେ ଅନୁ ତାଙ୍କର ରୋଷେଇ କରୁଛନ୍ତି। ତ ବର୍ତ୍ତମାନ ଆମର ସବୁ ରେଡ଼ି ହେଇଗଲା ଭାତ, ଆଉ ଏପଟରେ ସବୁ ମାଛ ତରକାରୀ, ଆଉ ସବୁ କ'ଣ କ'ଣ ତରକାରୀ ସେଇଟା ସବୁ ମା କହିବେ। ମା, କି କି ତରକାରୀ ଏସବୁ?
ମାଛ ଆଳୁ, ମାଛ ଆଳୁ ବିଲାତି ଝୋଳ ହେଇଛି। ସେଥିରେ ବି ଗୋଟେ ହେଉଛି ମାନେ ଦେଶୀ ମାଛ ନା, ଗୋଟେ ଆମ୍ବୁଲ ବି ଦିଆ ହେଇଛି। ଦେଇକି ତାକୁ ଝୋଳ ହେଇଛି, ବୋଇତାଳୁ ଆଳୁ ଭଜା ହେଇଛି। ଆଜି ବେଶୀ ଆଇଟମ୍ ନୁହେଁ, ମାଛ ଝୋଳ ହେଇଛି ବୋଲି ଦୁଇଟା ଆଇଟମ୍ ସବୁ ହେଇଛି। ତାପରେ ହେଇଥାନ୍ତା, ମୁଁ ଟିକେ ଅଲଗା କାମରୁ ବାହାରକୁ ଯାଇଥିଲି ନା, ଆଉ ସିଏ ଏକଲା ସେ କେତେ କ'ଣ କରିବ, ସେଥିପାଇଁ ତାକୁ ଖାଲି କହିଯାଇଥିଲି ତୁ ଖାଲି ଦୁଇଟା ତରକାରୀ କରିଥିବୁ, ମୁଁ ଆସିଲେ ହେଉଛି ତ ଯାହା କରିବା କଥା। ଆଉ ମାଛ ଭଜା ଆଉ ଯେଉଁ ମାଛ ବିହନଟା ତାକୁ ଖାଲି ବଡ଼ା କରିଦିଆହେଇଛି।
ଢେର ଦିନ ହେଲା ମାଛ ବି ଆସିନଥିଲା।
ହଁ, ଢେର ଦିନ ମାଛ ବି ଆସିନଥିଲା, ଆଜି ମାଛ ହେଇଛି। ମାଂସ ଅଛି ଯେ, କିନ୍ତୁ ମାଂସଟା ଏଇଖିଣା ଖାଇବାନି, ଦ୍ୱିପହରୁ ଖାଇବା।
ମାଂସ ମାନେ ମଟନ?
ହଁ, ମଟନ ଅଛି, ଏଇଖିଣା ଖିଆ ହେବନି, ତାକୁ ଦ୍ୱିପହରୁ ଖାଇବା। ବର୍ତ୍ତମାନ ପାଇଁ ମାଛ ଝୋଳ ଆଉ ବୋଇତାଳୁ ଆଳୁ ଭଜା। ଏଇଟା ବୋଇତାଳୁ ଆଳୁ ଭଜା, ଏଇଟା ମାଛ ଝୋଳ, ଏଇଟା ହେଉଛି ମାଛ ବିହନ।
ମୁଁ ତାହେଲେ ଖାଇବା ଆରମ୍ଭ କଲି।
ବଡ଼ା।
ତମେ କରିନ ନା?
ଏଇଟା ମାଛ ଭଜା।
ମୋର କିନ୍ତୁ ମାଛ ଖାଇବାର ନାହିଁ।
ତମେ ନ ଖାଅ। ତମର ପାନ ଆସିବ ବୋଲି କହୁଥିଲ, କିନ୍ତୁ ତମର ପାନ ଆସିଲାନି, କାରଣ ଦୋକାନ ବନ୍ଦ ଥିଲା।
ଥାଳି ଆଣିଲୁ।
ଦୋକାନ ବନ୍ଦ ଥିଲା, ଆଉ ମୁଁ କ'ଣ କରିବି?
ତାଙ୍କ ତରକାରୀ ତାଙ୍କୁ ଦେ।
ପାନ ଆସିଗଲାନି।
ତାଙ୍କର ନଣନ୍ଦ।
ଏଇ ତମର ଅନୁ ପାଇଁ କରିଦେଇଛି।
ସେଇଟା ନଣନ୍ଦ ଭାଉଜଙ୍କର ତରକାରୀ, ଆମର ଏଠି ତା ବାପାର, ମୋର, ତୋର।
ତାପରେ ବି ଢେର ଦିନ ହେଲା ମାଛ ହେଇନଥିଲା, ନୁହେଁ ନା ମା?
ମୋର ବିହନ ଖାଇନାହିଁ।
ହଁ। ଖାଉ।
ମାଛ ଖାଇବନି, ଖାଲି ବିହନ ଖାଇବ ନା?
ଆଉ ବିହନ ବି ଆଣିଛି।
ଏଇ।
ସେଟା ମୁଁ ବି ଆଣିଛି। ଆଉ
ସମସ୍ତଙ୍କର ବିହନ।
ବିହନ ବଢ଼ିଆ ହେଇଛି।
ବଢ଼ିଆ ହେଇଛି ନା? ଆଉ ରୋଷେଇ କିଏ କରିଛି କହନି?
ବିହନ ଖାଲି ସରୁ ସରୁ।
ମୋ ମା।
ଛୋଟ ଛୋଟ ପିଆଜ ଦେଇକି ନା, ଅନୁ ମାଛ ଝୋଳ କରିଛି। ମୁଁ ଏଇ
ବିହନଟା ଭଜା। ହଁ, ସେଇଟା ତ କହିନି।
ଆଉ ଅନ୍ୟ ସବୁ ଆଇଟମ୍ କରିଛି, କିନ୍ତୁ ମୁଁ ହଉଛି ମାଛ ବିହନଟା ବଡ଼ା କରିଦିଏ।
ଆ ଏ ରେଡି, ତମେ ଖାଇଦିଅ, ଖାଇସାରିଲା ପରେ ମୁଁ ଖାଇବି, କ'ଣ ଅଛି।
ଭିଡ଼ିଓ କଥା ଆମେ ଖାଉଛୁ।
ସେ ତାଙ୍କ ନଣନ୍ଦ ଭାଉଜ ସବୁ ସେପାରେଟ୍ କରିଦିଆ ହଉଛି ହେଲା।
ତାଙ୍କର ଅଲଗା ପରା ନା ହେଲା, ତମେ ଅଲଗା ହେଇଯାଇଛ।
ନେଇଯା।
ନଣନ୍ଦ ଭାଉଜ ଅଲଗା।
ନଣନ୍ଦ ଭାଉଜ ନେଇଯା।
ଇସ୍, ତାଙ୍କୁ ଏକ ଘରିଆ କରିଦିଆହେଇଛି।
ମାଛ ଭଜା ନଉନୁ? ମାଛ ଭଜା ନଉନୁ?
ହଁ, ମୋର ମାଛ ମାଛ ଭଜା।
ଏଇଟା ଆମର ସବୁ ନେଇକି
ମାଛ, ତମେ ପରା ମାଛ ଭଜା ଖାଇବନି କହିଲ।
ହଁ, ମୁଁ ଆଜି ଦିନଟା ଖାଇ ଦେଇଥାନ୍ତି।
ଓହୋ, ଆଜି ଦିନଟା ଖାଇଦବ।
ହଉ, ତାଙ୍କର ଦିଟା ଦିଏ।
ଖୁସି, ଏବେ ଖୁସି ବାବା। ମା, ଜାଣିଛ ନା, କାଲିଠୁ ମୁହଁ ଫୁଲେଇକି ରହିଥିଲା ଏ।
କାହିଁକି?
ମାଛ ଖାଇବ ବୋଲି।
ଆମ ଘର ମୁହଁ ଫୁଲେଇବାର କଣ ଅଛି? ଯେତେବେଳେ ଚାହିଁବ ସେତେବେଳେ ଯାହା ଯାହା ମନ କରିବ ତାହା ଖାଇବ। ଯାହା ଖାଇବା କଥା ସେ ମୁହଁ କାହିଁ ଫୁଲେଇବ? ମା।
କହି ତମ ପେଟ ଫଟେଇଦେବି।
ଆଉ
ମାଛ ମାଂସ କି ଯାହା ଭଲ ମନ୍ଦ ଖାଇତେ ହବ, ଘର ଖାଇବ। ମା ମାଛ ଆଜି କରିବା, ମା ମାଂସ କରିବା, ସେ ତାର ତା ବାପାକୁ ନ କହୁ, ମତେ କହୁ। ଯେତେବେଳେ ଯାହା ଖାଇତେ ମନ ହବ ଖା।
ଖାଇବାରେ ଟିକେ କମ୍ପ୍ଲେନ୍ ନାହିଁ।
ସେ ତ ମତେ ଖାଲି କମ୍ପ୍ଲେନ୍ କରୁଛି ଆଉ ନା ଲୋ।
ତତେ କମ୍ପ୍ଲେନ୍ ସେ ତାର କରୁଛି, କିନ୍ତୁ ତୋର ତ କଥା, ତମ ଦି ଜଣ କଥା ଆମେ ବୁଝିପାରିବାନି। କିନ୍ତୁ ଆମ ଘର ଖାଇବା ପିଇବା ଢିଲା ହେଇନି।
କିଏ ହବନି।
ହେଲା। ମେନ୍ କଥା ହେଲା ମୁହଁ ଖୋଲି ଜଣେ କହିବ ମୋର ଏଇ ଜିନିଷଟା ଆଜି ଖାଇତେ ମନ ହେଲା, କାହିଁକି ନା ମାଛ ହେଇନଥିଲା।
ସେ ନୂଆ ବୋଉଟା ନା, ନାଜ କରୁଛି ସେଇଥିପାଇଁ ଆଉ।
ନାଞ୍ଜ ସେ ଖାଇଲା କତିରେ କି ନାଞ୍ଜ? ହଉ।
ଜାତି ବଡ଼ ଯାଉ।
ଇସ୍।
ପେଟ ବଡ଼।
ପେଟ ପୁରୁ ପୁରୁ ଲକ୍ଷି ଛାଡୁ, ସତ କଣ କଣ ବନ୍ଧୁ ଘର ପଡୁ।
କ'ଣ କ'ଣ? ଆଉଥରେ, ଆଉଥରେ।
ପେଟ ପୁରିତା ପୁରିତା ଲକ୍ଷି ଛାଡି ଯାଉ। ସତ କହିତେ କହିତେ ବନ୍ଧୁ ଘର ପଡି ଯାଉ। ବୁଝିଲୁ?
ବନ୍ଧୁ ଘର ହେଲା କ'ଣ ହେଲା, କେବେ ମିଛ, ସତ କଥା କେବେ ମିଛ କହିବୁନି।
ଖାଇବା ପାଖରେ।
ଆଉ ଖାଇବା ପାଖରେ କେବେ ଅଧା ଖାଇବୁନି। ସେ ଭଲ ବନ୍ଧୁ ହଉ କି ସାଙ୍ଗସାଥି ହଉ କି ପ୍ରିୟା ପ୍ରୀତି ହଉ, ଯିଏ ବି ହଉ, ପେଟକୁ ଉପାସ ରଖିବୁନି କେବେ କି ଫାଙ୍କାରେ ଭୋକିଲା ରଖିବୁନି କେବେ। ଆଉ ମିଛ କଥା କେବେ କହିବୁନି, ସବୁବେଳେ ସମାଜର ସତ କହିବୁ। ସେଇଥିପାଇଁ ସେ କଥାରେ ଅଛି, ପେଟ ପୁରୁ ପୁରୁ ଲକ୍ଷେ ଛାଡୁ, ସତ କହୁ କହୁ ବନ୍ଧୁ ଘର ହଁ, ଏଇଟା ହଉଛି କଥାର ନୀତି ନିୟମ।
ବନ୍ଧୁବର୍ଗ ତୁଟୁ। ହଉ। ଆମେ ଖାଇସାରୁ, ଖାଇସାରିଲା ପରେ କ'ଣ ଘଟୁଛି କ'ଣ ନାହିଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବୁ। ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ।